Hello friends, good morning, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଶା କରୁଛି ଭଗବାନଙ୍କ ଦ୍ୱାରା ଆପଣମାନେ ବି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଚାଲନ୍ତୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତିକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ମୋ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଲାଷ୍ଟକୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆସନ୍ତୁ ଫ୍ରେଣ୍ଡସ୍, ଆମ ଗଙ୍ଗେଶ୍ୱର ଶିବ ମନ୍ଦିର ବୁଲିଯିବା।
ଖାଇକି ଜଷ୍ଟ ଆଇଲା ବେଳକୁ।
ଆଜ୍ଞା, ହଁ, ପାଦୁକ। ଆଜ୍ଞା ଆଜ୍ଞା। ଜୟ ମାଙ୍କ ସିନ୍ଦୁର ଆଣିବା। ନାଇଁ ନାଇଁ, ଲଗେଇବେ ନା ନା, ଗୋଟେ କରିଦିଅ ବାବା। ନା, ସେ ଡରୁଛି ଟିକେ, ଅଚିହ୍ନା ମାରୁଛି। ଓ ହଁ, ଯିବା ଚାଲ।
ଆଡ଼କୁ ନେଲ ନା ଆଡ଼କୁ ନେଲା ମୁଁ। ଓମ୍ ବେଟା, ଏ ଓମ୍ ବେଟା।
ବେଟା ଅନେଇବନି, ଚାଲ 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 ଚାଲ। ମାଙ୍କୁ ଡାକିଲ, ମା ମତେ ଘଟ ଘୋଡ଼େଇ ଥା, ତମ ମମତାରେ ମତେ ଘୋଡ଼େଇକି ରଖ। ଡାକିଲ, ମାଙ୍କୁ ଡାକିଦେଲ। ଓ ସେ ଏମିତି ବସିଲେ ଖେଳିଲେ ତାର ଭଲ। ଏବେ ଆମର ମନ୍ଦିରରେ ଦର୍ଶନ ସରିଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଘରକୁ ଯିବା। ଆଜି ଘରେ ବହୁତ କାମ ଅଛି। ଘରକୁ ଗଲା ପରେ ଓମ୍ର ଚୁଡ଼ା ପାଉଡ଼ର ପ୍ରସ୍ତୁତ ହେବ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଆଜି ଓମ୍ ପାଇଁକା ଚୁଡ଼ା ପାଉଡ଼ର ପ୍ରସ୍ତୁତ ହେଉଛି। ତା ପାଇଁକା ଆମର ନିଆଯାଇଛି ଶାଗୁ ଗୋଟେ 100 ଗ୍ରାମ, କାଜୁ 100 ଗ୍ରାମ, ପେସ୍ତା ବାଦାମ 100 ଗ୍ରାମ, ଗହମ ଅଧ କେଜି, ସୋଲା ଡାଲି 250, ଚୁଡ଼ା ଆମର ନିଆହେଇଛି 2 କେଜି। ଏତିକି ସବୁ ପଡ଼ିକି ଓମ୍ର ଆଜି ଚୁଡ଼ା ଗୁଣ୍ଡ କେମିତି ମୁଁ ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଆକୁ ସବୁ ଭାଜି ନେଇଛି। ଓମ୍ ବହୁତ ହଇରାଣ କରୁଥିଲା, ସେଥିପାଇଁ ଆକୁ ଭାଜିଲା ବେଳେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉନି। ଜଷ୍ଟ ଖାଲି ନଖ ଉଷୁମ ହେବା ପାଇଁକା ଆକୁ ମୁଁ ଟିକେ ଗରମ କରି ନେଇଛି, ଯେହେତୁ ଆକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଏଇଟା ଭଲସେ ଗ୍ରାଇଣ୍ଡିଙ୍ଗ ହେଇପାରିବ। ଆମର ସବୁ ହେଇଯାଇଛି ଏସବୁ। ଏଇଟା ହେଲା ଚୁଡ଼ା, ସେଥିରେ କାଜୁ, ପେସ୍ତା, ଶାଗୁ, ସୋଲା ସେଥିରେ ସବୁ ଅଛି, ଗହମ। ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ଓମ୍ର ଛତୁଆଟା କମ୍ପ୍ଲିଟ୍ ହେଇଯିବ। ତାର ଏତିକି ଛତୁଆ ତାର ମାସେ ଗୋଟେ ପଳେଇବ ଏବେ ଏସବୁ ଛତୁଆ ତାର। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଓମ୍ର ଚୁଡ଼ା ଛତୁଆ ପ୍ରସ୍ତୁତ ହେଇଯାଇଛି। ଆ ଦେହରେ ମୁଁ ଯାହା ବି ସବୁ ମିଶାଇଥିଲି ଆପଣଙ୍କୁ କହିଦେଇଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଓମ୍ର ଚୁଡ଼ା ପାଉଡ଼ର ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ବି ପୁରା ମେନ୍ ହେଇଯାଇଛି। ଫେସା ହେଲା ପରେ ତାପରେ ଆମେ ତାକୁ ଚଲା ଦେହରେ ଆଉ ଟିକେ ଚଲେଇ ଦେଇଛୁ, ଆଉ ସେ ପୁରା ମେନ୍ ହେଇଯାଇଛି। ଏଇଟା ବହୁତ ବେବିଙ୍କ ପାଇଁ ବହୁତ ଭଲ, ଦେହ ପାଇଁ ହେଲ୍ଦି ଫୁଡ଼୍। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ହେଲ୍ଦି, ବହୁତ ଟେଷ୍ଟି ବି। ଏମିତି ବନେଇକି ଆପଣ ଖାଇପାରିବେ, ଆପଣ ପିଲାମାନଙ୍କୁ ବି ଦେଇପାରିବେ।